ଆମର ବର୍ତ୍ତମାନ ଯାହା ବ୍ୟବସ୍ଥା କରାଯାଇଛି, ଆମେ ଛୋଟ ଛୋଟ ବୈଠକ ସବୁ କରୁଛୁ। ସିଧାସଳଖ ଜନସାଧାରଣ ପାଖରେ ବସି ଆଲୋଚନା କରି ବିଜୁ ଜନତା ଦଳକୁ କେଉଁଭଳି ଭାବରେ ସମର୍ଥନ ଦେବେ, ଆଶୀର୍ବାଦ କରିବେ, ସେ ସମ୍ପର୍କରେ ଆଲୋଚନା ରଖାଯାଉଛି। ଏବଂ ବିଶେଷ କରି ପ୍ରତ୍ୟେକ ଗାଁରେ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ତାଙ୍କର ମନୋବୃତ୍ତିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ପ୍ରାର୍ଥିନୀଙ୍କ ପ୍ରତି ସମର୍ଥନ ଅଛି।
ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ବିଜେପି ପାଇଁ ବିଜେଡ଼ି ଆସିକରି ଶତାଧିକ ଲୋକ ଆସି ପଡ଼ିଛନ୍ତି, ଏମଏଲଏ ଆସି ପଡ଼ିଛନ୍ତି, ମନ୍ତ୍ରୀମାନେ ପଡ଼ିଛନ୍ତି, ଯେଉଁ 70 ଅଧିକ ଏମଏଲଏ ଆଉ 30ରୁ ଅଧିକ ମନ୍ତ୍ରୀ ପଡ଼ିଛନ୍ତି।
ବିଜେପି ପାଇଁ ପ୍ରଚାର କରିବାକୁ ଆସିଛନ୍ତି।
ଆମେ ବିଜୁ ଜନତା ଦଳର ଜଣେ ଜଣେ ସାଧାରଣ କର୍ମୀ। ଦୀର୍ଘ 20-22 ବର୍ଷ ଧରି ବିଜୁ ଜନତା ଦଳ ସଂଗଠନ ସାଥିରେ ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେଉଁଠି ସଂଗଠନର ଦାୟିତ୍ୱ ମିଳେ ସେଠି ଆମେ କାମ କରୁ। ତେଣୁ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳ ଜଣେ କର୍ମୀ ଭାବରେ କାମ କରିବା, ଏଇଟା ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁ ଗହଳିରେ ଥିବା ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକଠାରୁ ଆରମ୍ଭ କରି ରାଜ୍ୟସ୍ତରରେ କାମ କରୁଥିବା ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ କାମ କରୁଛନ୍ତି। ଏଇଟା କେବଳ ଆମ ଦଳ ପାଇଁ, ଆମ ଦଳର ପ୍ରାର୍ଥୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିତେଇବା ପାଇଁ ଆମେ କାମ କରୁଛୁ।
ତେବେ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟକୁ ମନେଇବାର ଯେଉଁ ଗୋଟେ ଖବର ଆସିଲା, ତାକୁ ଭିତ୍ତି କରି ବିଜେପି ଏଭଳି କଥା କହୁଛି କି ଆପଣ ଭାବୁଛନ୍ତି?
ନାଇଁ, ଅସନ୍ତୁଷ୍ଟ କଥା ନୁହଁ। କେମିତି ଆମେ ନିର୍ବାଚନକୁ ସମ୍ମୁଖୀନ ହେବା ଏବଂ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ, ସେଇଥିପାଇଁ ବୈଠକ ହେଉଛି।